ଚୁଟିଟା ଯେମିତି ହେୟାରଟା ତଳକୁ ଅଛି, ଗଜରାଟା ଏଇଠି ଥାଏ ଜଣା ପଡ଼ୁଛି, କିନ୍ତୁ ଏଇଠି କ'ଣ ଗୋଟେ ଓଜନ ଓଜନ ଲାଗୁଛି। କହିଲି କ'ଣ ଏଇ ଯେଉଁ କାର୍ଟୁନ୍ ଟାଇପ୍ର ମୋତେ ଟିକେ ଫିଲ୍ ହେଉଛି, କିନ୍ତୁ ଆପଣମାନେ କେହି କିଛି କହୁନାହାନ୍ତି। ମୁଁ କହିଲି ବୋଧେ ଭଲ ଦେଖାହେଉଛି, ସମସ୍ତେ କହୁଛନ୍ତି।
ଟାସ୍କ ଅଛି ପୂଜା ମ୍ୟାଡାମଙ୍କ ପାଇଁ, ସୁଦୀପ୍ତା ମ୍ୟାଡାମଙ୍କୁ ସଜ କରାଇବେ। ତେବେ ସୁଦୀପ୍ତା ମ୍ୟାଡାମ, ଆପଣ ଯାଆନ୍ତୁ ପୂଜା ମ୍ୟାଡାମଙ୍କ ପାଖକୁ, ପୋଜିସନ ନିଅନ୍ତୁ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି।
ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି।
କାଉଣ୍ଟଡାଉନ୍ ଷ୍ଟାର୍ଟ ହେଉଛି ଏବେ। 10, 9, 8, 7, 6, 5, 4, 3, 2, 1 and stop. ରହିଯା, ରହିଯା, ରହିଯା। ସମସ୍ତେ ପୋଜିସନକୁ ଆସନ୍ତୁ। ସୁଦୀପ୍ତା ମ୍ୟାଡାମ ଆସନ୍ତୁ ଆପଣଙ୍କ ଜାଗାକୁ।
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି।
ମୁଁ କହି ରଖି ଗୋଟେ ବଢ଼ିଆ ଟ୍ୱିଷ୍ଟ ଅଛି କି ମିରର କାହାକୁ ଦିଆଯାଇନି। ତେବେ ସେଥିପାଇଁ ସେମାନେ ନିଜେ ଜାଣିନାହାନ୍ତି ସେମାନେ କ'ଣ ସଜ ହେଇଛନ୍ତି। ତେବେ ଜଜେସ୍ ଦେଖିକି କହିବେ ସବୁଠୁ ବେଷ୍ଟ କିଏ ସଜ ହେଇପାରିଛନ୍ତି, କିଏ କାହାକୁ ସଜ କରେଇଛନ୍ତି। ତେବେ ମୁଁ ଷ୍ଟ୍ରେଟ୍ ଏବେ ଯିବି ଆମ ଜଜେସ୍ଙ୍କ ପାଖକୁ। ପ୍ରଥମେ ମୁଁ ପଚାରିବି ପୁପି ଭାଇଙ୍କୁ।
ସ୍ମିତା ମ୍ୟାମ୍ କହିଲେ ଯେ କାହାର କୋଉଠି ରାଗ ନାହିଁ। ମୁଁ ଖାଲି ସୁଦୀପ୍ତା ମ୍ୟାଡ଼ାମକୁ ଜାଣିବା ପାଇଁ ଚାହିଁବି, ମନସ୍ୱିନୀ ମ୍ୟାଡ଼ାମଙ୍କ ଉପରେ ଟିକେ ବହୁତ ରାଗ ଥିଲା କି? ଏଇଟା ଗୋଟେ ନିଜସ୍ୱ, ଆପଣ କହିପାରିବେ। ଶୁଣ, ଆମ ସମସ୍ତଙ୍କର ରୁହେ, ମୁଁ ବେଳେବେଳେ ବି ଲାଗିଯାଏ ପରସ୍ପର। କିଛି ଥିଲା ସେମିତିଆ? ସେ ଯୋଉ ଡାହାଣ ପଟେ ତାଙ୍କର ଓଳେଇଲେ ଆପଣ ସିଏ, ବଟ୍ ସେଇଟା ଆପଣ ମୁହଁରେ ଗୋଟେ ବହୁତ ୟୁନିକ୍ କଲେ, ଟ୍ରାଏ କଲେ। ମୁଁ ବହୁତ ଥର ଯୋଉଠି ଟ୍ରାଇବାଲ ଫେଷ୍ଟିଭାଲ ହଉଥିବ ବା ଟ୍ରାଇବାଲର ଗେଟଅପ୍ ହୁଏ, ସେଇଠି ମୁଁ ଦେଖେ ଏଇ ତିନିଟା ଏଇଠି ସେମାନେ ବହୁତ ସୁନ୍ଦର ଲାଗନ୍ତି ସେଇଥିରେ। ତ ଆପଣ ସେଇଟା ଚେଷ୍ଟା କଲେ, ବଟ୍ ସେମାନେ ବି ମୋତେ ଲାଗେ ଗଜରା ପଛପଟେ ହିଁ ଲଗାନ୍ତି, ଏଇଠୁ କାନ ପାଖ।
ନା, ଆକ୍ଚୁଆଲି ଭୂପିନ୍ଦର, ଏଇଥିପାଇଁ ମନସ୍ୱିନୀ ମ୍ୟାଡ଼ାମଙ୍କର କ'ଣ ହେଲା କେଜାଣି, ସିଏ ମୁହଁ ଉଠେଇଲେନି, ମାନେ ଏମିତି ହିଁ ରହିଛନ୍ତି। ମୁଁ କହିଲି କ'ଣ ଲାଜ ଲାଗୁଛି ନା କ'ଣ, କ'ଣ ହେଲା କ'ଣ?
ନାଇଁ ମ୍ୟାଡ଼ାମ୍, ଚୁଟିଟା ଯେମିତି ହେୟାରଟା ତଳକୁ ଅଛି, ଗଜରାଟା ଏଇଠି ଥାଏ ଜଣା ପଡ଼ୁଛି, କିନ୍ତୁ ଏଇଠି କ'ଣ ଗୋଟେ ଓଜନ ଓଜନ ଲାଗୁଛି। କହିଲି କ'ଣ ଏଇ ଯେଉଁ କାର୍ଟୁନ୍ ଟାଇପ୍ର ମୋତେ ଟିକେ ଫିଲ୍ ହେଉଛି, କିନ୍ତୁ ଆପଣମାନେ କେହି କିଛି କହୁନାହାନ୍ତି। ମୁଁ କହିଲି ବୋଧେ ଭଲ ଦେଖାହେଉଛି, ସମସ୍ତେ କହୁଛନ୍ତି।
ନାଇଁ, ମୁଁ ଆପଣ ଭଲ ଦେଖାଯାଉଛନ୍ତି, ମୁଁ ସେଇଥିପାଇଁ କହୁନି, ଆପଣ ଏଇଟା ଭିନ୍ନ ଲାଗୁଛନ୍ତି। ଆଉ ମାନେ ମୁଁ ବାହାରୁ କୁଆଡ଼ୁ ଆସିଲା ବେଳେ ଲାଗିଲେ ହଠାତ୍ ଯେ ଏମିତିଆ ଲଗେଇକିରି। ମାନେ ସୁଦୀପ୍ତା ମ୍ୟାଡ଼ାମ, କୋଉଠୁ ଇନ୍ସପିରେସନ୍ ନିଜେ ଆପଣଙ୍କର? ଦେଖନ୍ତୁ, ଆପଣଙ୍କର ପଛୁଆ ଲାଗିଲା, ଆପଣ ଯେତେବେଳେ ନିଜେ ସଜବାଜ ଯାହା ହେଇଛନ୍ତି ପଛରେ, ଏଇଟା କୋଉଠି ଦେଖିଥିଲେ? ମାନେ ଗୋଟେ ମନରେ ଆସେ ନା ଲଗେଇଲା ବେଳକୁ।
ନାଇଁ, ତାର ବହୁତ ସିଲ୍କି ଚୁଟି ଯେ ମୁଁ ଯୋଉଠି ଲଗେଇ ସେ ଖସି ଖସି ଏଇ ଯାଏଁ ପଳେଇ ଆସିଛି।
ଏନିୱେ, ବଟ୍ ସେଇଟା ସିଏ ଇଣ୍ଟରେଷ୍ଟିଂ ଲାଗିଲେ ମନସ୍ୱିନୀ, ଭଲ ଟ୍ରାଏ ସୁଦୀପ୍ତା ମ୍ୟାଡ଼ାମ। ଆଉ ମନସ୍ୱିନୀ, ଆପଣଙ୍କର ଯାହା ଗଜରା ଲଗେଇଲେ, ଯାହା ଲଗାଯାଏ ଯେମିତିଆ, କିନ୍ତୁ ଆପଣ ବହୁତ ସେ ଯେଉଁ ସୂର୍ଯ୍ୟ ଭଳି ଚେଷ୍ଟା କରିଛନ୍ତି ପୂଜା ମ୍ୟାମ୍ଙ୍କ ମଥାରେ, ସେଇଟା ଭଲ ଲାଗୁଛି। ମାନେ ଆମକୁ ଲାଗୁଛନ୍ତି ଗୋଟେ ସୂର୍ଯ୍ୟଟିଏ ତିଆରି କରିବା ପାଇଁ ଚେଷ୍ଟା କରିଛନ୍ତି, ଭଲ ଲାଗିଲା, ଜେନୁଇନଲି ଭଲ ଲାଗିଲା। ଆଣ୍ଡ ପୂଜା ମ୍ୟାମ୍ ବି ସୁଦୀପ୍ତା ମ୍ୟାଡ଼ାମକୁ ଯେମିତି କରାଯାଏ ଗୋଟେ କ୍ଲିନ୍ କରିବା ପାଇଁ, ସେ କ୍ଲିନଲି ସିମ୍ପଲ୍ ୱେରେ କରିକିରି ଚେଷ୍ଟା କରିଛନ୍ତି। ବଟ୍ କେଉଁଠି ନା କେଉଁଠି ସୁଦୀପ୍ତା ମ୍ୟାଡ଼ାମ, ଆପଣ ଗୋଟେ ନୂଆ, ଏବେ ଆପଣଙ୍କୁ ହୁ ନୋଜ୍, ମନସ୍ୱିନୀକୁ ଦେଖିଲା ପରେ ବହୁତ ଜଣ ଏଇ ନୂଆ ଟ୍ରେଣ୍ଡ ଏଇଠୁ ଓହଳେଇକିରି ବୁଲୁଥିବେ।
ଏମିତି ଏମିତି। Every odd is a fashion ବୋଲି ମତେ ଜଣେ କହିଥିଲେ। Every odd is a fashion. ସମସ୍ତେ ତ ନର୍ମାଲ କରୁଛନ୍ତି, ଆଉ ମନସ୍ୱିନୀ ଆଉ ଅଲଗା କେମିତି ଦେଖାଯିବେ, ନାଇଁ କି ସୁଦୀପ୍ତା ମ୍ୟାଡ଼ାମ? ମନସ୍ୱିନୀ ଅଲଗା କେମିତି ଦେଖାଯିବେ? ଏପଟେ ଗୋଟେ ଆଉ ଗୋଟେ ଏପଟେ ଝୁଲେଇ।
ମୁଁ ଏବେ ପଚାରିବି ଜିନା ମ୍ୟାମକୁ କେମିତି ଲାଗିଲା?
ମୋତେ ଖାଲି ଶ୍ରୀମାଣୀ ମ୍ୟାଡ଼ାମଙ୍କର ଶୁଭୁଥାଏ କାନ୍ଥରେ ଲଗେଇଲା ଭଳିଆ ମୁଣ୍ଡ, ଆଉ ଭାବିନାହାନ୍ତି କାନ୍ଥରେ ଲଗେଇ ଦେଇଛନ୍ତି। ମୁଁ ସେତେବେଳୁ
ନାଇଁ, ଆଉ ଗୋଟେ ଏଇଠି ମୁଁ ଆସିଲା ବେଳକୁ ହଠାତ୍ ଦି ତିନି ଜଣ କ'ଣ ହେଲା କେଜାଣେ, ମୁଁ ହଠାତ୍ ଶୁଣିଲି, କହିଲେ ବିଚାରୀ ମନସ୍ୱିନୀକୁ ଜୋକର କରିଦେଲେ।
ହଁ, ସମସ୍ତେ କହିଛନ୍ତି, ସମସ୍ତେ କହିଛନ୍ତି ଏଇଠି କିଏ ଲଗାଏ।
ଏଇଠି ମୁଁ ଚାଲିକି ଆସିଲା।
ବଟ୍ ସତ କଥା, ମନସ୍ୱିନୀ ମ୍ୟାଡ଼ାମ୍ ବହୁତ କ୍ୟୁଟ୍। ତାଙ୍କୁ ଦେଖିକି ଆମକୁ ଖୁସି ଲାଗୁଥିଲା। ଗୋଟେ ଛୋଟ ଛୁଆ ଯିଏକି ହେୟାର ଷ୍ଟାଇଲିଂ ମାନେ ଠିକ୍ ସେ ଜଣା ନାହିଁ ଲଗାଯିବ କେଉଁଠି, ଏମିତି କରିକି ଗୋଟେ ହେଇଯାଇଛି ଆଉ। ବଟ୍ ସୁଦୀପ୍ତା ମ୍ୟାଡ଼ାମ୍, ଆପଣ ଭୁଲିଗଲେ ଯେ ତାଙ୍କୁ ଯାହା କରିବେ ମାର୍କ ଆପଣଙ୍କୁ ମିଳିବ। ଆପଣ ଯଦି ପୁପି ହେଇଗଲେ କ'ଣ ରାଗ ଥିଲା କି ତାଙ୍କୁ ଟିକେ ଏମିତି ଅଡ୍ ଷ୍ଟାଇଲ୍ କରିବେ? ଯାହା ସଜେଇଥିବେ ସେଇ ମାର୍କଟା ଆପଣଙ୍କୁ ଯିବ। ବଟ୍ ଭଲ କରିଛନ୍ତି, ଯେମିତିକି ଚିତା ଗୁଡ଼ା ବଢ଼ିଆ କରିଛନ୍ତି ଆପଣ। ମୋର ମନେ ଅଛି କୁନି ଟାଇମ୍ରେ ଯେତେବେଳେ ରାଧା ହେଇକିନା ଡାନ୍ସ ଫାନ୍ସ କରାଯାଏ, ସେତେବେଳେ ଏଇଠି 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 ଏମିତି ଆମକୁ ପୁରା ଲଗା ହେଇଥିବ ସେ ଯେଉଁ କୁଙ୍କୁମ ଗୁଡ଼ା, ବହୁତ ସୁନ୍ଦର ହେଇଛି। କିନ୍ତୁ ଗଜରାଟା ଯେଉଁ ଷ୍ଟାଇଲରେ ଆପଣ ଲଗେଇଦେଲେ, ଭାଗ୍ୟ ଭଲ ମୁଁ ମାନେ ଏଇଠି ଲଗେଇ ଦେଇଥିଲେ ମୁହଁରେ ଆସିକି ପଡ଼ିଥାନ୍ତା। ଏନିୱେ, ଚିତା ବହୁତ ବଢ଼ିଆ ଥିଲା, ମାନେ ସିଙ୍ଗାର ଯେଉଁ କରିଥିଲେ ଭଲ ଥିଲା।
ଆଉ ଗୋଟେ ସେଇଠି ହଠାତ୍ ଆସିଲା ବେଳକୁ ସୁଦୀପ୍ତା ମ୍ୟାଡ଼ାମକୁ ଲିପ୍ସା କହୁଛନ୍ତି, ଏଇଠି ଓଳେଇ ଦେଲନି।
ହଁ,
ନା ଲିପ୍ସା, ମୁଁ ବି ଏକ୍ଜାକ୍ଟଲି ସେଇଆ ଭାବିଥିଲି, ବୋଧେ ଏଇଟା କରିଦେଇଥାନ୍ତି ତ ଥିଲା।
ତା ମୁହଁଟା ଦେଖାଯିବନି, ଏମିତି ମୁହଁ ଆଗରେ ଗଜରାଟା ଝୁଲଥାନ୍ତା ଆଉ କ'ଣ। ଏନିୱେ, ଆପଣ ଚେଷ୍ଟା ତ କରିଛନ୍ତି, ଗଜରା ଟିକେ ଭୁଲଭାଲ ହେଇଗଲା, ଛାଡ଼ି ଦିଅନ୍ତୁ। କମ୍ପିଟିସନ୍ ଯେହେତୁ ଏତିକି କଥା କହିବାକୁ ପଡ଼ୁଛି, ନହେଲେ ଆମେ ବହୁତ ହସିଛୁ। ଆଉ ମନସ୍ୱିନୀ ମ୍ୟାଡ଼ାମ୍, ସ୍ମିତା ଆପା କହିଲା ଭଳିଆ ସେ ମୁହଁ ମୁଁ ଫାଳେ ଦେଖିନଥିଲି, ଆସିଲା ବେଳକୁ ଦେଖିଲି ସେ ମୁହଁଟା ଏମିତି କରି ଅଛନ୍ତି। ଆଉ ମାନେ ଆରେ କ'ଣ ହେଇଛି, କ'ଣ ହେଇଛି, ଇଏ କହୁଛନ୍ତି ଲାଜଉଛନ୍ତି ବା। ମୁଁ କହିଲି ଲାଜିବାରେ କ'ଣ କାରଣ ଅଛି, ମୁଁ ବୁଝିପାରୁନଥିଲି। ଆଉ ପୂଜା ମ୍ୟାଡ଼ାମ୍, ଆପଣ ବଢ଼ିଆ ସଜେଇଛନ୍ତି, ଯେମିତିକି ସୁଦୀପ୍ତା ମ୍ୟାଡ଼ାମ୍କୁ ପୁରା ନିଜର ସାଙ୍ଗ ସଖୀ ଭଉଣୀ ସବୁ ଭାବିକି ଦି ପଟେ ଯେଉଁ ପ୍ରଥମେ ଗଜରା ଲଗେଇଲେ ସେଇଟା ବହୁତ ଇମ୍ପ୍ରେସିଭ୍ ଥିଲା। ମାନେ ସମସ୍ତେ ସେ ଗୋଟେ ଲଗେଇଲେ, ଇଏ ତ ବଙ୍କା ଧାଡ଼ା ଯେଉଁଠି ବି ଲଗାନ୍ତୁ ଗୋଟିଏ, ବଟ୍ ଆପଣ ଦି ପଟେ ଲଗେଇଛନ୍ତି ଆଉ ଯେଉଁ ସିଙ୍ଗାର ବି ଲଗେଇଛନ୍ତି କ୍ଲିନ୍ ଅଛି। ଯେତିକି ବି ଚେଷ୍ଟା କରିଛନ୍ତି ବହୁତ ଭଲ ଲାଗିଲା। ମନସ୍ୱିନୀ Madam, ଆପଣ ବି ପୂଜା ମ୍ୟାଡ଼ାମକୁ ବହୁତ ସୁନ୍ଦର ସଜେଇଛନ୍ତି।
Thank you ma'am.
ଗୋଟିଏ ଲଗାନ୍ତୁ ଗଜରା ପଛେ, ଯେଉଁ ଚିତା ଆପଣ ଯେଉଁ ସିଙ୍ଗାରଟା ଲଗେଇଛନ୍ତି ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗିଲା। କିନ୍ତୁ ମନସ୍ୱିନୀ ମ୍ୟାଡ଼ାମଙ୍କର ଏଇ ଗେଟଅପ୍, ଏ ରୂପ କେବେ ଭୁଲିବିନି ମୁଁ।
ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ପଚାରିବି ଲିପ୍ସା ମ୍ୟାମକୁ, ଯିଏ ସବୁଠୁ ପ୍ରଥମେ ଜିନିଷଟାକୁ ମାର୍କ କରିକି କହିଛନ୍ତି।
ନାଇଁ, ମତେ ଫିଲ୍ ହଉଛି ମନସ୍ୱିନୀ ମ୍ୟାଡ଼ାମ ଆଉ ଟିକେ ପରେ ଡାନ୍ସ କରିବେ, ମୋର ମନ ଉଡ଼ି ଯାଏ ରେ, ପୁରା ସେମିତି ଆଉଟଫିଟ୍ ଆଉ ତାଙ୍କୁ ସେମିତି ବିନ୍ଦି ବି ଲଗେଇ ଦେଇଛନ୍ତି। ଗୋଟେ ଜିନିଷ ତ ଆମେ ସିଓର ହେଇଗଲୁ ସୁଦୀପ୍ତା ମ୍ୟାଡ଼ାମ, ଏଇଠୁ ଆପଣ ଆମକୁ କେବେ ବି ସଜବାଜ କରିବାକୁ ଆସିବେନି, ଏତିକି ଆମେ ସିଓର ହେଇଗଲୁ, ଆମେ କେବେ ବି ଆପଣଙ୍କୁ ଡାକିବୁନି। ସଜବାଜରେ ମୁଁ ପୁପି ଭାଇଙ୍କୁ ସଜ କରିବାକୁ ଚାହୁଁଥିଲି, ବଟ୍ ଖାଲି ନାଇଁ, ମୁଁ କରିବିନି, ଖାଲି ଗଜରା ଆଉ ବିନ୍ଦି ଅଛି, ପୁପି ଭାଇଙ୍କୁ କ'ଣ ଲଗେଇବି? ନାଇଁ, ଆମେ ସେମିତି କରିପାରିବାନି, ସେ ଗୋଟିଏ ବୋଲି ଆମ ସମ୍ପୂର୍ଣ୍ଣ ନାରାୟଣ। ବଟ୍ ସୁଦୀପ୍ତା ମ୍ୟାଡ଼ାମ, ଆପଣ ସେଇ ଖାଲି ଷ୍ଟାର୍ଟିଂ ଆପଣ କରୁଥିଲା ନା, କୋଉଠି ବୁଝିପାରିଲେନି ତ ଗଜରାଟା ଲଗେଇଲେ ଏଇଠୁ ଖସିଗଲା, ଠିକ୍ ଅଛି, ବିନ୍ଦି ଲଗେଇବାକୁ ଚେଷ୍ଟା କରିଛନ୍ତି, ଯାହା ହଉ ଏତିକି ଟାଇମ୍ ମିଳିଲା, 5 ମିନିଟ୍ ଖଣ୍ଡେ ମିଳିଲା, ପୁରା ଗାଲ ସାରା ବିନ୍ଦି ଲଗେଇ ଦେଇଥାନ୍ତେ ନା, ଏଠି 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 ସେମିତି କରିଦେଇଥାନ୍ତେ କି?
ନା, ତାଙ୍କ ଗେଟଅପ୍ ଦେଖିକି ମୁଁ ସେ ବିନ୍ଦିଟା ଦେଲି।
ଗେଟଅପ୍ ଦେଖିଦେଲେ, କରେକ୍ଟ। ଆଚ୍ଛା, ଆଣ୍ଡ ମନସ୍ୱିନୀ ମ୍ୟାଡ଼ାମ, ଆପଣ ପୂଜା ମ୍ୟାଡ଼ାମକୁ ବହୁତ ସୁନ୍ଦର ଯେତିକି ବି ବିନ୍ଦିରେ ଲଗେଇଛନ୍ତି, ବହୁତ କ୍ଲିନ୍ କରିକି ଆପଣ ବିନ୍ଦିରେ ଲଗେଇଛନ୍ତି, ବହୁତ ଭଲ। ଆଣ୍ଡ ଗଜରା ଗୋଟେ ସାଇଡ଼୍ରେ ଲଗେଇଛନ୍ତି, ଭଲ ଲାଗୁଛି। ପୂଜା ମ୍ୟାଡ଼ାମ ଗୋଟେ ଚାଲାକର କାମ କଲେ, ଦି ସାଇଡ଼୍ରେ I think ଗଜରା ଲଗେଇଛନ୍ତି ପୂଜା ମ୍ୟାଡ଼ାମ ସୁଦୀପ୍ତା ମ୍ୟାଡ଼ାମକୁ, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଲାଗିଲା। ଆଣ୍ଡ ଆପଣ ବି ଛୋଟ ବିନ୍ଦିରେ ଲଗେଇଛନ୍ତି, ବଟ୍ କ୍ଲିନ୍ କରିକିରି ବିନ୍ଦି ଲଗେଇଛନ୍ତି। Thank you.
Thank you.
ତେବେ ବହୁତ ଏଣ୍ଟରଟେନିଂ ରହିଲା ଏଇ ଟାସ୍କଟି। Thank you so much. ଯାହା ବି ଆପଣଙ୍କର ମାର୍କସ୍ ରହିବ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ରିଭିଲ୍ କରିବା। ଏବେ ପାଇଁ ଆଉ କାହାକୁ ସଜ ନ କରି ଏବେ ପୁରା ଭଲ କି ପୋଜ୍ ମାରନ୍ତୁ। ଠିକ୍ ଅଛି, ବସି ପଡ଼ନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।